ଏବିଏସ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଭାପତି ମହେଶ୍ବର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କଣ୍ଟାବଣିଆ ଥାନା ନିକଟ ଅଞ୍ଚଳରୁ ବାହାରି ଜାତୀୟ ରାଜପଥ ଦେଇ ବଅଁରପାଳ ଛକରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ପୂର୍ବାହ୍ନରେ ବନ୍ଦା ସ୍ଥିତ ସଭାସ୍ଥଳୀଠାରେ ପାଳିତ ହୋଇଯାଇଛି। ଏହି ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନର ସଭାପତି ଶତ୍ରୁଘ୍ନ ନାୟକ ଓ ଢେଙ୍କାନାଳ ଫାଉଣ୍ଡେସନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ବାବା ସାହେବ ଆମ୍ବେଦକରଙ୍କ ମହାନ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ପବିତ୍ର ପ୍ରଜ୍ଞାଶୀଳ ଯୋଗଦାନ କରି ଆମ୍ବେଦକରଙ୍କ ଅବଦାନ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ସେ ଆଲୋକପାତ କରିବା ସହିତ ଏଣୁ ଆମେ ସମସ୍ତେ ଅନ୍ୟର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ନିମନ୍ତେ ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଏସ୍ ସାଧାରଣ ସମ୍ପାଦକ କ୍ଷୀରୋଦ ବେହେରା, ଅନୁଗୁଳ ବାବା ସାହେବ ଆମ୍ବେଦକର ସାଧାରଣ ସମ୍ପାଦକ ପ୍ରଭାତ କୁମାର ବେହେରା, ଚିତ୍ତରଞ୍ଜନ ଗୌତମ, ପ୍ରଦ୍ୟୁମ୍ନ ନାୟକ, ଢେଙ୍କାନାଳ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଆଇନଜୀବୀ ଚିତ୍ରସେନ ନାୟକ, ବନ୍ଦାଗ୍ରାମ ସରପଞ୍ଚ ନକୁଳ ସାହୁ, ସମାଜସେବୀ ଅଭିମନ୍ୟୁ ସାହୁ, ସବିତା ନାୟକ, ମୁନା ନାୟକ, ବୁଢ଼ାପଙ୍କ ଗ୍ରାମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ଅନୁଗୁଳ ଭୀମ ଆର୍ମି ସଂଗଠନ ସଭାପତି ଅନନ୍ତ ନାୟକ, ସାମ୍ବାଦିକ ଅଖିଳ ମହାପାତ୍ର, ତ୍ରିଲୋଚନ ନାୟକ, ସୁଧାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ନିଜ ଅଭିଭାଷଣରେ ସମାଜସେବା କ୍ଷେତ୍ରରେ ଓ ସମ୍ବିଧାନ ପ୍ରଣୟନରେ ଆମ୍ବେଦକରଙ୍କ ଅବଦାନକୁ ମନେ ପକାଇବା ସହ ତାଙ୍କ ଜୀବନୀ ଆସନ୍ତା ପିଢ଼ି ପାଇଁ ପ୍ରେରଣାଦାୟକ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଅଁରପାଳ ବ୍ଲକ ଅଞ୍ଚଳର ସମସ୍ତ ବାବା ସାହେବ ଆମ୍ବେଦକର କର୍ମୀ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମସ୍ତଙ୍କୁ ସୁପ୍ରିୟମ ଜୟ ଭୀମ। ଆଜି ବିଶ୍ୱର ଜ୍ଞାନର ପ୍ରତୀକ ଭାରତ ରତ୍ନ ବୁଦ୍ଧସ୍ୟ ବାବା ସାହେବ ବି ଆର୍ ଆମ୍ବେଦକର ଡକ୍ଟରଙ୍କ 134ତମ ଜନ୍ମ ଜୟନ୍ତୀରେ ଆମର ହଜାର ହଜାର ଏକ ଶୋଭାଯାତ୍ରା କଣ୍ଟାବଣିଆ ଛକରୁ ଶୋଭାଯାତ୍ରା ବାହାରି ସନ୍ତିର ବଅଁରପାଳ ପରିକ୍ରମା କରି ବାଜା ସବୁ ପ୍ରଶାସନ ହେଇ ହଜାର ହଜାର ମାଆମାନେ ଏବଂ ସବୁ ଆମର ଆମ୍ବେଦକର ପ୍ରେମୀ ସବୁ ଆସି ଆଜି ବହୁତ ବଡ଼ ବଡ଼ ଆୟୋଜନରେ ବାବା ସାହେବଙ୍କ ପାଳନ କରାଯାଇଥିଲା କି ଏଇ ଏରିଆକୁ ଏଇଟା ଗୋଟେ ବାର୍ତ୍ତା ଦିଆଗଲା ଯେ ଆମ୍ବେଦକରବାଦୀ ଶୋଇନାହାନ୍ତି। ଆଗାମୀ ଦିନରେ ବାବା ସାହେବଙ୍କର ଯେଉଁ ବିଚାରଧାରାକୁ ଗାଁ ଗାଁ ଯାଇ, ପ୍ରତ୍ୟେକ ଘର ଯାଇ, ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ସ୍ତର, ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ତକ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବାବା ସାହେବଙ୍କର ସବୁ ପଞ୍ଚାୟତରେ, ଆମ ପାଞ୍ଚଗଡ଼ 16ଟି ପଞ୍ଚାୟତରେ ମୁଁ ମନସ୍ଥ କରିଛି କି ମୁଁ ମନରେ ଭାବୁଛି ଏସବୁ ପଞ୍ଚାୟତରେ ଆମର ଯେଉଁ ଆମ ମାଇନରିଟି ଲୋକ ଅଛନ୍ତି, ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏବଂ ଆଗାମୀ ଦିନରେ ଏ ଆଞ୍ଚଳିକ ବହୁଜନ ସମିତି ଏବିଏସ୍ରେ ବଡ଼ ଆଗକୁ ଆଗକୁ କାର୍ଯ୍ୟକ୍ରମ ବାବା ସାହେବଙ୍କର ଚାଲିବ। ଆମ ସାରା ଭାରତରେ ହେଇଛି ଆଜ୍ଞା। ଏଇଟା ସବୁ 5 କୋଟିରୁ ଅଧିକା ଜାଗାରେ ହେଇଛି, ବାହାରେ ବି ଚାଲିଛି ଆଜ୍ଞା। ଏହା ବାବା 180 କଣ୍ଟ୍ରୋଲରେ ଏ ଜୟନ୍ତୀ ପାଳନ ହେଇଛି।
ଆଜି ଯେଉଁ 134ତମ ଜନ୍ମ ଜୟନ୍ତୀ ବାବା ସାହେବଙ୍କର ପାଳନ କରାଯାଉଛି, ଏହା ସାରା ବିଶ୍ୱରେ 180 କଣ୍ଟ୍ରିରେ ପାଳନ କରାଯାଉଛି ଏବଂ ପାଖାପାଖି ଭାରତରେ 5 କୋଟିରୁ ଅଧିକା ଜାଗାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ ବାବା ସାହେବଙ୍କର ଜନ୍ମଦିବସ ପାଳନ କରାଯାଉଛି। ତ ଆଜି ଏଇ ଯେଉଁ ଜନ୍ମଦିବସ ପାଳନ କରାଯାଉଛି, ଏଥିରେ ଭାରତର ସମ୍ବିଧାନ ଦ୍ୱାରା ଯେଉଁ ଲୋକମାନେ ଉପକାର ପାଉଥିଲେ, ସୁବିଧା ପାଉଥିଲେ, ଅଧିକାର ପାଉଥିଲେ, ସେ ପ୍ରକାରର ଲୋକମାନଙ୍କୁ ଆମେ ଏକଜୁଟ କରି ସେମାନଙ୍କୁ ସଚେତନ କରୁଛୁ ସମ୍ବିଧାନ ବିଷୟରେ। ତେଣୁ ସମ୍ବିଧାନ ଦ୍ୱାରା ଆମେ କି ପ୍ରକାର ଉପକାର ପାଇଲେ ଏବଂ ସେ ସମ୍ବିଧାନ ଆଜି କିଭଳି ଭାବରେ ଆମ ବିପଦଗ୍ରସ୍ତ ଅଛି ଏବଂ ସେ ଅଧିକାର ଆମଠାରୁ କିଭଳି ଭାବରେ ପଳେଇଯିବ, ତେଣୁ ଏଇ ଲୋକମାନଙ୍କୁ ଡାକି ସମ୍ବିଧାନ ଦତ୍ତ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ପୁନର୍ବାର ଆମେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଏବଂ ପ୍ରତ୍ୟେକ ଲୋକକୁ ଅଧିକାରକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ଗଢ଼ି ତୋଳିବୁ। ବିଗତ ଦିନରେ ବାବା ସାହେବ ଦେଇଥିବା ଅଧିକାର, ବାବା ସାହେବଙ୍କ ଦ୍ୱାରା ଦିଆଯାଇଥିବା କିତାବ ଏବଂ କଲମକୁ ଆଜିର ଭାରତ ସରକାର ଆମ ସମାଜଠାରୁ ବା ଭାରତର 85 ଭାଗ ବହୁଜନ ସମାଜ ପାଖରୁ ଛଡ଼େଇ ନେଇ ତାଙ୍କ ପାଖରେ ତ୍ରିଶୂଳ ଏବଂ ତଲୱାର ଧରେଇ ଦେଇ ଲୋକମାନଙ୍କୁ ବିପଥଗାମୀ କରୁଛନ୍ତି। ତେଣୁ ଆଜି ଦଳିତ ସମାଜର ଆମ୍ବେଦକରବାଦୀ, ଆମ୍ବେଦକର ବିଚାରଧାରା ଉଦ୍ବୁଦ୍ଧ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ ଲୋକମାନେ ଚେଷ୍ଟା ଚଳାଇଛନ୍ତି ଯେ ଭାରତର 85 ଭାଗ ଲୋକଙ୍କୁ ସମ୍ବିଧାନର ପ୍ରତ୍ୟେକ ଅନୁଚ୍ଛେଦକୁ ବୁଝେଇବୁ, ପ୍ରତ୍ୟେକ ଅନୁଚ୍ଛେଦ ଦ୍ୱାରା ପାଉଥିବା ଅଧିକାରକୁ ତାଙ୍କ ପାଖରେ ଥୋଇବୁ ଏବଂ ଅଧିକାରରୁ ଆମର ଯେଉଁ ଖନନ ହେଉଛି ଅଧିକାର, ତାକୁ କିଭଳି ଭାବରେ ବଞ୍ଚାଯିବ ଏବଂ କିଭଳି ଭାବରେ ପୁଣି ଆମେ ସେଇ ଅଧିକାରକୁ ପାଇବୁ, ଏଇଥିପାଇଁ ଏ ପ୍ରଚେଷ୍ଟା ଚାଲିଛି। ଆମ୍ବେଦକରଙ୍କ ଜୀବନ ଏବଂ ଆମ୍ବେଦକରଙ୍କ ଦର୍ଶନ ଆଉ ଅଧିକାରକୁ ମନେ ପକାଇବା ପାଇଁ ଏ ପ୍ରୟାସ।
ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ସଭାପତି। ଆଜି ସାରା ବିଶ୍ୱରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମନାଯାଉଛି। ଏଇ ମାସ ଗୋଟା ଯାକ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳନ କରାଯାଉଛି। ଯାହା ହଉ, ଆଜି ଅନୁଗୁଳରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ବିଶାଳ ଜନସମାବେଶ ଥିଲା ଏବଂ ଆମେ ଚାହୁଁଛୁ ଅନୁଗୁଳରେ ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ 30 ଲକ୍ଷ ଅନୁସୂଚିତ ଜାତି ଜନଜାତି ଲୋକ ରହିଲେ, ସେମାନଙ୍କର ସଂଗ୍ରାମ ଆଗାମୀ ଦିନରେ ଜାରି ରହିବ ଏବଂ ସେମାନଙ୍କ ଯେଉଁ ଆମେ ଯେଉଁ ତାଙ୍କର ଦୁଃଖ, ତାଙ୍କର special component plan, schedule caste sub plan, tribal sub plan ଏବଂ ତାଙ୍କର ବଜେଟରେ ହକ୍ ଅଧିକାର ପାଇଁ ଆମେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଯେଉଁ ସମ୍ବିଧାନର ଲାଗୁ କରିବା ପାଇଁ proper implementation of constitution ହେବା ଦରକାର। ତେଣୁ ଆମେ ଚାହୁଁଛୁ କନଷ୍ଟିଟ୍ୟୁସନର ଇମ୍ପ୍ଲିମେଣ୍ଟ ହେଉ। ତେଣୁ ଆମ୍ବେଦକର ଜୟନ୍ତୀ ଅବସରରେ ଆମେ ଲୋକମାନଙ୍କୁ ଏଇ ମେସେଜ ଦେଇଛୁ, ତୁମେ ତୁମ ନିଜ ଅଧିକାର ପାଇଁ ଯଦି ଲଢ଼ିବ, ତାହେଲେ ଆମ୍ବେଦକରଙ୍କ ଫଲୋ କରିବାକୁ, ବିଚାରଧାରା ଫଲୋ ନିଶ୍ଚୟ କରିବାକୁ ପଡ଼ିବ। ଏତିକି କହି ରହୁଛି। ଜୟ ଭୀମ।
ରତ୍ନ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଏଇ ଯେଉଁ ଭବ୍ୟ ସମାରୋହ ହେଇଥିଲା ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ, ସେଠାରେ ଆମର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଯେଉଁ ଉତ୍ସବଟି ଆପଣ ଦେଖନ୍ତୁ, ଆଗ ବହୁତ କୁଚିତ ଭାବରେ ପାଳନ କରାହୁଏ, ଧୀରେ ଧୀରେ ଲୋକଙ୍କ ମଧ୍ୟରେ ପହଞ୍ଚିଲାଣି ଏବଂ ଆମର ସେଇ ଉଦ୍ଦେଶ୍ୟ ମଧ୍ୟ ରହୁଛି ଯେ ବାବା ସାହେବ ଯିଏକି ସମଗ୍ର ଜନଜାତି, ସମଗ୍ର ସମ୍ପ୍ରଦାୟ, ପୁରା ସମ୍ପୂର୍ଣ୍ଣ ଭାରତବର୍ଷ କହିଲେ ଚଳେ, ସମସ୍ତଙ୍କର ଉଦ୍ଧାରକ ସେ। ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଦ୍ୱାରା ଯେଉଁଭଳି ଯେଉଁଗୁଡ଼ିକ ସେ ବ୍ୟବସ୍ଥା କରିଦେଇ ଯାଇଛନ୍ତି ଆମ ସମସ୍ତଙ୍କ ପାଇଁ, ମହିଳା ବର୍ଗ ହୁଅନ୍ତୁ, ଯେଉଁ ପଛୁଆ ବର୍ଗ ହୁଅନ୍ତୁ କିମ୍ବା ଜନସାଧାରଣ ବର୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ସେ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ କରିଦେଇ ଯାଇଛନ୍ତି, ତାକୁ ଆମେ ଯେଉଁ ରିମାଇଣ୍ଡ କରୁଛୁ, ତାଙ୍କ ଜନ୍ମ ଜୟନ୍ତୀରେ ଲୋକଙ୍କ ପାଖରେ ଏଇ ମେସେଜଟି ପହଞ୍ଚାଉଛୁ, ସେଇଟା ବହୁତ ମାନେ ଆମ ପାଇଁ ବହୁତ ବଡ଼ ଖୁସିର କଥା। ଯେହେତୁ ସେଇଟା ଧୀରେ ଧୀରେ ସ୍ପ୍ରେଡ଼ ହେଉଛି ଲୋକଙ୍କ ପାଖରେ ଏବଂ ଲୋକ ସେ ବିଷୟରେ ଜାଣୁଛନ୍ତି। ଲୋକ ଜାଣିଲେ କ'ଣ ହେବ ନା, ତାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିବ ଯେ ବାବା ସାହେବ ଆମ ପାଇଁ ଏବେ ବି ସେ ତାଙ୍କର ଦେହ ମାନେ ସେ ଜୀବିତ ନାହାନ୍ତି ସିନା, କିନ୍ତୁ ସେ ଆମ ପଛପଟେ ତାଙ୍କର ଯେଉଁ ବୌଦ୍ଧିକ ଚିନ୍ତାଧାରା ଦ୍ୱାରା ସେ ଆମ ପଛପଟେ ଜୀବିତ ଅଛନ୍ତି, ଆଇନ ଦ୍ୱାରା ମଧ୍ୟ ଆମ ସହିତ ଅଛନ୍ତି। ତ ଏବେ ଯେଉଁ ଏଇ କାର୍ଯ୍ୟକ୍ରମଟି ଆଞ୍ଚଳିକ ବହୁଜନ ସମାଜ, ଆଞ୍ଚଳିକ ସମାଜ ତରଫରୁ ଯେଉଁ ମହେଶ୍ୱର ଭାଇ ଦ୍ୱାରା ଆୟୋଜିତ ହେଇଥିଲା, ମହେଶ୍ୱର ବେହେରା ଭାଇଙ୍କ ଦ୍ୱାରା, ତ ସେଇ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ। ଏକ ଲୋକ ସଂଖ୍ୟା ଯେତେବେଳେ ପ୍ରବଳ ଭାବରେ କେଉଁଠି ଏକାଠି ହୁଅନ୍ତି ନା, ସେଇଟା ଗୋଟେ ଇମ୍ପାକ୍ଟ ପକାଏ ସମାଜ ଉପରେ, ସେ ଯେଉଁ ସମାଜ ଆପଣ ଧରିନେବେ। କିନ୍ତୁ ଆମେ ଯେତେବେଳେ ଏଠାରେ ପହଞ୍ଚିଲୁ, ଦେଖିଲୁ ମହିଳା ବର୍ଗ ମଧ୍ୟ ଖୁବ୍ ମାତ୍ରାରେ ଏଠାରେ ଉପସ୍ଥିତ ଥିଲେ। ତ ଏଇଟା ବହୁତ ବଡ଼ ଖୁସିର କଥା। ମୁଁ ଯେହେତୁ ଏକ ନାରୀ, ତ ମୁଁ ସେଇ ମହିଳାମାନଙ୍କ ପ୍ରତି ମଧ୍ୟ ବହୁତ ମାନେ ନିଜକୁ ଖୁସି ଲାଗୁଛି ଯେ ସମସ୍ତେ ଏଠାରେ ଉପସ୍ଥିତ ରହି ସେଇ ଉତ୍ସବଟିକୁ ଆହୁରି ମାନେ ଉପଭୋଗ କରିପାରିଲେ ଏବଂ ତାକୁ ଜାଣିପାରିଲେ କି ଏଇ ଜିନିଷଟି କ'ଣ, ଏବଂ ସେମାନେ ମଧ୍ୟ ଯେତେବେଳେ ଏଇଠୁ ଯିବେ, ନିଶ୍ଚିତ ଭାବରେ ଅନ୍ୟ କାହାକୁ ଏହାର ପଜିଟିଭ୍ ମେସେଜ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।